ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ନୂଆଗାଁ ଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନୂଆପଡା ଜିଲ୍ଲା କୋମନା ବ୍ଲକ ନୂଆଗାଁ ୟୁପି ସ୍କୁଲଠାରେ ମଦର ଟେରେସା ସେବା ସଂଗଠନ ପକ୍ଷରୁ 24ତମ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ଶେଷଦେବ ପ୍ରଧାନୀଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବରେ କୋମନା ବନଖଣ୍ଡ ଅଧିକାରୀ ନରୋତ୍ତମ ମାଝୀ, ସମ୍ମାନିତ ଅତିଥି ଇଓ ସତ୍ୟବ୍ରତ ବରାଳ, ସ୍କୁଲ ପ୍ରଧାନ ଶିକ୍ଷକ ହରେକୃଷ୍ଣ ତାପ୍ତି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ସେବା ମନୋଭାବ ରଖି ସଂଗଠନ ଓ ଅକ୍ସିଜେନର ଅଭାବକୁ କିଛି ମାତ୍ରାରେ ପୂରଣ କରିବା ପାଇଁ ଗାଁ ଗାଁରେ ବୃକ୍ଷରୋପଣ ଅଭିଯାନ ଓ ସଚେତନ କାର୍ଯ୍ୟକ୍ରମ ଜାରି ରଖିଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ମହିଳା, ଅଭିଭାବକ ଓ ବୁଦ୍ଧିଜୀବୀ ଯୋଗଦାନ କରିଥିବା ବେଳେ ସଂଗଠନର କାର୍ଯ୍ୟକର୍ତ୍ତା ଥବିର ଶବର, କ୍ଷମା ଭୋଇ, କବୀର ରାଉତ ସହ ଅନ୍ୟାନ୍ୟ ଲୋକମାନେ ଯୋଗଦାନ କରିଥିଲେ।
ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ମଦର ଟେରେସା ସର୍ଭିସ ସେଣ୍ଟର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ପ୍ରଧାନ ଶିକ୍ଷକ ଶ୍ରୀ ନିର୍ମଲ ଚରଣ ହରେକୃଷ୍ଣ ତାଣ୍ଡି ସାର୍ ଉପସ୍ଥିତ ଥିଲେ ଏବଂ ଏଥିରେ ଇଓ ସାର୍ ବରାଳ ସାର୍ ଉପସ୍ଥିତ ଥିଲେ ଏବଂ ଆମର SHG ଗ୍ରୁପର ମା ଭଉଣୀମାନେ ଏବଂ ଏହି ଗ୍ରାମର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଏବଂ ଏଥିରେ ସ୍କୁଲ ପରିସରରେ 50 ଗୋଟି ବୃକ୍ଷ ରୋପଣ ହେଇଥିଲା, ଯେଉଁଠିକି ଆମର ପଣସ, ଜାମୁକୋଳି, ମେହେଗାନି ଇତ୍ୟାଦି ହେଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସମସ୍ତେ ମିଶି ସଫଳ ରୂପାୟନ କରିଥିଲେ। ଏତିକି କହି ମୋର ବକ୍ତବ୍ୟ ଶେଷ।
ଆମ ସ୍କୁଲ ପାଇଁ ଏକ ସୌଭାଗ୍ୟର ଦିନ। ମୋର ଯେଉଁ ମଦର ଟେରେସା ସର୍ଭିସ ସେଣ୍ଟର ପଣ୍ଡରାପଥର ତରଫରୁ ଆମ ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଭଳିଆ କାର୍ଯ୍ୟକ୍ରମ ମାନେ ସବୁ ସ୍କୁଲରେ ହେବା କଥା। ଆଉ ମୁଁ ତ ବେଶୀ ଖୁସି ଯେ ଆମର ଯେଉଁ ଆମେ ପୂର୍ବରୁ ମଧ୍ୟ ଗଛ ଲଗାଇଥିଲୁ ଏବଂ ଆପଣମାନଙ୍କର ସହଯୋଗରେ ଆମର ଗାଁର ଭଦ୍ର ବ୍ୟକ୍ତି, ମାତୃଶକ୍ତି ଏବଂ ଅନ୍ୟାନ୍ୟ ସଂଗଠନ, ଆମର ବିଭାଗୀୟ କର୍ମକର୍ତ୍ତା, ଫରେଷ୍ଟ ଡିପାର୍ଟମେଣ୍ଟର, ଆମ ପଞ୍ଚାୟତ ପ୍ରତିନିଧି ଯେଉଁ ଅଛନ୍ତି ଇଓ ବରାଳ ବାବୁ, ସମସ୍ତେ ଆସି ଆମ ବିଦ୍ୟାଳୟରେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ମାନେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଆଉ ଯାହା ହଉ, ଆମ ବିଦ୍ୟାଳୟରେ ସ୍କୁଲ ଉପଯୋଗୀ ଏବଂ ଛାତ୍ରଛାତ୍ରୀଙ୍କ ଉପଯୋଗୀ 50 ଗୋଟି ଗଛ ଲଗାଗଲା, ଯାହାକି ପରବର୍ତ୍ତୀ ସମୟରେ ଆମ ପାଇଁ ଏକ ସୁଯୋଗ। ଆମେ ଯଦି ସେଇ 50 ଗୋଟି ଗଛର ଆମର ସମସ୍ତ ଶିକ୍ଷକ ବନ୍ଧୁ, ଛାତ୍ରଛାତ୍ରୀ ତାର ଯତ୍ନ ଯଦି ନେବା ଏବଂ ପ୍ରପର୍ ଯତ୍ନ ନେବା, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେ ଆମ ସମସ୍ତଙ୍କ ପାଇଁ ଏକ ଶୁଭବାର୍ତ୍ତା ଦେବ। ଏତିକି ମୁଁ ଆଉ ବିଶେଷ କହିବାକୁ ଚାହୁଁନାହିଁ। ଧନ୍ୟବାଦ।